ହରିଜନ ପରିବାରଙ୍କ ଜମି ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବୁଗୁଡ଼ା ତହସିଲ ଅନ୍ତର୍ଗତ ତାକରଡା ଗ୍ରାମର ଛାୟା ନାୟକଙ୍କ ଜମି ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ଆର୍ଆଇ ଅମିନଙ୍କ ସମେତ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ପହଞ୍ଚି ସରଜମିନ ତଦନ୍ତ କରିବା ସହ ଜେସିବି ସାହାଯ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇଛି। ମିଳିଥିବା ସୂଚନାରୁ ପ୍ରକାଶ, ଛାୟା ନାୟକ ଓ ତାର ପରିବାର 1984 ମସିହାରୁ ସରକାରଙ୍କ ତରଫରୁ ଜମି ଯୋଗାଇ ଦିଆଯାଇଥିଲା। ପୁରୁଷାନୁକ୍ରମେ ଛାୟା ପରିବାର ସହ ଘର କରି ରହି ଆସୁଥିବା ବେଳେ ଉକ୍ତ ଜମି ସାମ୍ନାରେ ଥିବା ଜମିକୁ ମାଡ଼ି ବସିଥିବାରୁ 15 ରୟତ ପରିବାର ବହୁ ଖର୍ଚ୍ଚାନ୍ତ ହେବା ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ କିଛି ଦିନ ତଳେ ଛାୟା କିଛି ଲୋକଙ୍କୁ ଆଣି ଘର ତିଆରି କରିବା ସହ ନିକଟରେ ଥିବା ଜମି ଚାଷ ଆରମ୍ଭ କରିଥିଲେ। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ଜବରଦଖଲ ହଟିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।